ଶାରୀରିକ ସମ୍ପର୍କକୁ ନେଇ ଉଠିଥିଲା ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଅନେକ ବିବାଦ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ଏହି ଯୋଡ଼ିକୁ ତ ଲୋକମାନେ ବେଶ ଅଧିକ ଭଲ ପାଉଥିଲେ, ତା ସହିତ ପରସ୍ପର ଦୁହେଁ ଦୁହେଁଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ଏମିତିକି ଅନୁଭବ କେବଳ ବର୍ଷାଙ୍କ ସହିତ ହିଁ ଫିଲ୍ମ କରିବାକୁ ଚାହୁଁଥିଲେ, ଆଉ କୌଣସି ବି ଅନ୍ୟ ହିରୋଇନଙ୍କ ସହିତ ସେ ଫିଲ୍ମ କରୁନଥିଲେ। ତେବେ ସେଥିପାଇଁ ବହୁତ ବିବାଦ ମଧ୍ୟ ଉପୁଜେ ବେଳେବେଳେ। କିନ୍ତୁ ଅନୁଭବ କେବଳ ବର୍ଷାଙ୍କ ସହିତ ହିଁ ଫିଲ୍ମ କରିବାକୁ ଚାହାନ୍ତି, ଅନ୍ୟ କୌଣସି ବି ହିରୋଇନଙ୍କ ସହିତ ନୁହେଁ ବୋଲି ଅନେକ ଥର କୁହନ୍ତି, ଆଉ ଏଥିପାଇଁ ସେ ଜିଦ୍ ଧରି ବସନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଉ ଏହି କାରଣ ପାଇଁ ନମ୍ରତା ଥାପାଙ୍କୁ ବି ଅଧିକାଂଶ ଓଡ଼ିଶାରେ ଚାନ୍ସ ମିଳିନି ବୋଲି କହିଛନ୍ତି ନମ୍ରତା ଥାପା ଏକ ଇଣ୍ଟରଭ୍ୟୁରେ। ନଚେତ୍ ସେ ତାଙ୍କର ଡେବ୍ୟୁ ହିରୋଙ୍କ ସହିତ ତ ଅନେକ ସିନେମାରେ ଆସିଥାଇ ପାରନ୍ତି ବୋଲି ସେ ଭାବିଥିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ଯୋଡ଼ି ଏତେ ସୁନ୍ଦର ଥିଲା ଯେ ଦୁହେଁ ଦୁହେଁଙ୍କୁ ବେଶ ଭଲ ପାଉଥିଲେ, ଏତେ ଯେ ସମସ୍ତେ ଦୁହେଁଙ୍କୁ ଏକାଠି ଦେଖିବା ପାଇଁ ଚାହୁଁଥିଲେ। ଆଗାମୀ ଅନେକ ବର୍ଷ ଧରି ଦୁହେଁଙ୍କୁ ଏକାଠି ଦେଖିବାକୁ ଚାହୁଁଥିଲେ ଓ ଦୁହେଁଙ୍କର ଫିଲ୍ମ ମଧ୍ୟ ଦେଖିବାକୁ ଚାହୁଁଥିଲେ। କିନ୍ତୁ ସେସବୁ ସ୍ୱପ୍ନ ସମସ୍ତଙ୍କର ଅଧାରେ ରହିଗଲା, ଫ୍ୟାନ୍ସଙ୍କର ଇଚ୍ଛା ମଉଳିଗଲା ଆଉ ଦୁହେଁ ନିଜ ବାଟରେ ଅଲଗା ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଅନୁଭବ ଓ ବର୍ଷାଙ୍କୁ ଏବେ ବି ଲୋକେ ଝୁରୁଛନ୍ତି ଆଉ କହୁଛନ୍ତି, ପୁଣି ଥରେ ଯଦି ଏହି ପ୍ରିୟ ଯୋଡ଼ି ଏକାଠି ହୋଇଯାଆନ୍ତେ ତେବେ ବେଶ ଭଲ ହୋଇଥାନ୍ତା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ତ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଥିଲେ ଅନୁଭବଙ୍କ ବିରୋଧରେ ଯେ ତାଙ୍କର ରହିଛି ଅନେକଙ୍କ ସହିତ ପରକୀୟା ପ୍ରୀତିର ସମ୍ପର୍କ। ଆଉ ଏହାରି ମଧ୍ୟରେ ଆଉ ଏକଥା ଶୁଣିବା ପରେ ପୁରାପୁରି ଖପା ହୋଇଯାଇଥିଲେ ଅନୁଭବ, ଆଉ ସେ ମଧ୍ୟ କହିଥିଲେ ଯେ ବର୍ଷାଙ୍କ ସହିତ ଆଉ କେବେ ବି ରହିପାରିବିନି, ଏଭଳି ଝିଅଙ୍କ ସହିତ ଆଉ ମୁଁ କେବେ ବି ରହିପାରିବିନି, ଯିଏକି ମୋ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଏଇଭଳି ଅନେକ କଥା କହିଥିଲେ ଅନୁଭବ ବର୍ଷାଙ୍କ ବିରୋଧରେ, ଆଉ ବର୍ଷା ମଧ୍ୟ ଅନୁଭବଙ୍କ ବିରୋଧରେ। ଏନେଇ ଅନେକ ଦିନ ଧରି କେସ୍ ଚାଲିବା ପରେ ଦୁହିଁଙ୍କର ବର୍ତ୍ତମାନ ସମୟରେ ଛାଡ଼ପତ୍ର ହୋଇଯାଇଛି ଓ ଅନୁଭବଙ୍କର ଦ୍ୱିତୀୟ ବିବାହ ହୋଇସାରିଛି। ତେବେ ଅନୁଭବ ଦ୍ୱିତୀୟ ବିବାହ ଜାଗୃତି ଶୁକ୍ଲାଙ୍କୁ କରିଛନ୍ତି, ଯିଏ କି ଥିଲେ ତାଙ୍କର ବାନ୍ଧବୀ, ଆଉ ଏନେଇ ସେ ବେଶ ଖୁସି ମଧ୍ୟ ଅଛନ୍ତି। ତେବେ ଏନେଇ କିଛି ଲୋକମାନେ ଗଣମାଧ୍ୟମରେ କହୁଛନ୍ତି ଯେ ଅନୁଭବ ବର୍ଷାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ସନ୍ତୁଷ୍ଟ ହୋଇନଥିଲେ, ଏବେ ଜାଗୃତିଙ୍କ ସହିତ ମଧ୍ୟ ସନ୍ତୁଷ୍ଟ ହୋଇପାରିବେ ନାହିଁ। ଏମିତି କିଛି କଥା ଶୁଣିବାକୁ ମିଳୁଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। କିନ୍ତୁ ଆମେ ଚାହିଁବୁ ଯେ ଅନୁଭବ ଓ ଜାଗୃତି ବର୍ତ୍ତମାନ ସମୟରେ ବେଶ ଖୁସିରେ ରୁହନ୍ତୁ, ସବୁଦିନ ପାଇଁ ଦୁହେଁ ବହୁତ ହସ ଖୁସିରେ ଘର ସଂସାର କରନ୍ତୁ। ଜୟ ଜଗନ୍ନାଥ।